ବଦ୍ରି ପାତ୍ରଙ୍କ ଏ କଥା ଉପରେ ବିଜେପି ଆସ୍କା ବିଧାୟକ ସରୋଜ ପାଢ଼ୀ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯଦି ନଜର ପକାଇବା ଯେ ବଦ୍ରିଙ୍କ ବୟାନ ପରେ ବିଜେପି ବିଧାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବଦ୍ରି ପାତ୍ର ହେଉଛନ୍ତି ସିନିୟର ଲିଡର ଓ ଅଭିଜ୍ଞ, ଏକଥା ବିଜେପିର ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ଓଡ଼ିଶା ରାଜନୀତିର ପାଣିପାଗରେ ବହୁତ ଦିନ ଧରି ଅଛନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ମଧ୍ୟ ସେ ଜାଣିଛନ୍ତି। ଡେରିରେ ହେଲେ ବି ସତ କହିଛନ୍ତି ବଦ୍ରି ବାବୁ, ଏକଥା ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ମୁନ୍ନା, ଅତନୁ, ଦେବାଶିଷ ଧୈର୍ଯ୍ୟହରା ହୋଇ ପଡୁଛନ୍ତି। ଶାସନରେ ଥିଲେ, ଯାହା ଚାହୁଁଥିଲେ ତାହା କରୁଥିଲେ, ତେବେ ଏବେ ହାରିଛନ୍ତି, ହେଲେ ସେ ଅଭ୍ୟାସ ଯାଇନି ବୋଲି ଏକଥା କହି କଟାକ୍ଷ କରିଛନ୍ତି ସରୋଜ ପାଢ଼ୀ। ଏବେ ବି ଭାବୁଛନ୍ତି ଯେ ଶାସନରେ ଅଛୁ, ଯାହା ଚାହିଁବୁ ତାହା କରିବୁ, ଅବାସ୍ତବ କଥା କହୁଛନ୍ତି, ଏଭଳି କଥାର କିଛି ମୂଲ୍ୟ ନାହିଁ ବୋଲି ବିଜେପି ବିଧାୟକ କହିଛନ୍ତି। ବହୁତ କମ୍ ଦିନ ଭିତରେ ବିଜେଡି ଶେଷ ହୋଇଯିବ ବୋଲି ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ବଦ୍ରିଙ୍କ ବୟାନ ପରେ ବିଜେପି ବିଧାୟକ ସରୋଜ ପାଢ଼ୀ କିଛି ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି ଏବଂ ବଦ୍ରିଙ୍କ ଏହି କଥାକୁ ନେଇ ସେ କହିଛନ୍ତି, ଯେହେତୁ ସେ ଅଭିଜ୍ଞ, ଦଳରେ ସେ ବର୍ତ୍ତମାନ ଅତୀତ ଭବିଷ୍ୟତ କଥା ଜାଣିଛନ୍ତି ଏବଂ ଯେଉଁଭଳି ଭାବେ ମୁନ୍ନା, ଦେବାଶିଷ ଏବଂ ଅତନୁ ଯେଉଁ ଅବାସ୍ତବ କଥା କହୁଛନ୍ତି, ଯେହେତୁ ସେମାନେ ଶାସନରେ ଥିଲେ, ଏବେ ପର୍ଯ୍ୟନ୍ତ ସେ ଅଭ୍ୟାସ ଯାଇନି ବୋଲି ଏହା କହି ଆସ୍କା ବିଧାୟକ ସରୋଜ ପାଢ଼ୀ କଟାକ୍ଷ କରିଛନ୍ତି